ଆମେ ଓଡ଼ିଆ, ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ଆମ ସଂସ୍କୃତି ପରମ୍ପରା ନିଆରା। ସେଥିପାଇଁ ମହାବିଷୁବ ପଣା ସଂକ୍ରାନ୍ତିକୁ ହିନ୍ଦୁ ନବବର୍ଷ ରୂପେ ବିବେଚନା କରାଯାଏ। ଓଡ଼ିଆମାନଙ୍କର ଯେଉଁ ନବବର୍ଷ, ତାହା ପଣା ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଆମେ ରହିଛୁ, ଯେଉଁଠି ହିନ୍ଦୁ ନବବର୍ଷରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଯେହେତୁ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ବନ୍ଦ ରହିଥିଲା ମାଆଙ୍କର ଦର୍ଶନ ହିନ୍ଦୁ ନବବର୍ଷରେ, କିନ୍ତୁ ବର୍ତ୍ତମାନ ହିନ୍ଦୁ ନବବର୍ଷ ଚଳିତ ବର୍ଷରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ। ଏବଂ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଆଜି ଯେଉଁ ରହିଛି ହିନ୍ଦୁ ନବବର୍ଷ ଏବଂ ନବବର୍ଷରେ କିଭଳି ରହିଛି ମାଆଙ୍କର ପୂଜା ରୀତିନୀତି, କିଭଳି ରହିଛି ବ୍ୟବସ୍ଥା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରୁ, ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ଆଜିଠାରୁ ବଦଳି ଯାଇଛି ଓଡ଼ିଆ କ୍ୟାଲେଣ୍ଡର, ବଦଳି ଯାଇଛି ପ୍ରତି ଓଡ଼ିଆଙ୍କର ଚିନ୍ତାଧାରା। କାରଣ ଆଜି ହେଉଛି ସେହିଦିନ, ଯେଉଁଦିନ ପ୍ରତିଟି ଓଡ଼ିଆ ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ନୂତନ ଚିନ୍ତାଧାରାକୁ ଗ୍ରହଣ କରିଥାନ୍ତି। ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ସାରା ରାଜ୍ୟରେ ପ୍ରତିଟି ଓଡ଼ିଆଙ୍କର ଘରେ ବେଶ ଆଡ଼ମ୍ବରରେ ପାଳନ କରାଯାଉଛି ନବବର୍ଷ।
ଆଜି ହେଉଛି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବି କୁହାଯାଏ। ଆଉ ନୂଆ ନୂଆ ବର୍ଷ, ଆମର ଓଡ଼ିଶାର ନବବର୍ଷ ଆରମ୍ଭ। ଆଉ ଆଜି ହନୁମାନ ଜୟନ୍ତୀ ବି ୟାଙ୍କୁ କୁହାଯାଏ। ମାଆଙ୍କ ପାଖରେ ଆଜି 2 ବର୍ଷ ପରେ କରୋନା କଟକଣାକୁ ଆମେ ହରେଇ ଆଜି ବହୁତ ଲୋକ ସମାଗମ ହେଇଛନ୍ତି ଶାରଳାଙ୍କ ପୀଠରେ। ବହୁତ ଉଲ୍ଲାସ ଲାଗୁଛି ଆଉ ଲୋକମାନଙ୍କୁ ଦେଖିଲେ ବି ବହୁତ ଖୁସି ଲାଗୁଛି, କାରଣ 2 ବର୍ଷ ଯାଏଁ କେହି କିଛି କରିପାରୁନଥିଲେ। ମାଆଙ୍କ ପାଖରେ ଆଜି ଆସିଛନ୍ତି, ମାଆଙ୍କ ପାଖରେ ସମସ୍ତଙ୍କ ଦୁଃଖ ଗୁହାରି କରିବାକୁ ଆସିଛନ୍ତି। ଆଉ ମୁଁ ବି ଆସିଛି ଆଜି ମାଆଙ୍କ ଦର୍ଶନ କରିବା ପାଇଁକି।
ଘରେ ଘରେ ପିଠା ପଣା ସାଙ୍ଗକୁ ଅଭଡ଼ା ପାଣିର ବାସ୍ନା। ନୂତନ ବର୍ଷକୁ ସ୍ୱାଗତ ଜଣାଇବା ସହିତ ନିଜ ଜୀବନ ସହିତ ପରିବାର ଏବଂ 4.5 କୋଟି ଓଡ଼ିଆଙ୍କର ଖୁସି ପାଇଁ ବିଭିନ୍ନ ମଠ ମନ୍ଦିରରେ ନାହିଁ ନଥିବା ଭିଡ଼ ଲାଗି ରହିଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଲାଗିଛି ଭକ୍ତଙ୍କର ଭିଡ଼।
ଚଂ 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 ଚନ୍ଦ୍ରହାସୀ ଜଗତ ସହସା ଚାତୁରୀ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗଲବ୍ଧା ଡଂ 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 ଡାକିନୀ ତ୍ୱଂ ଡମ୍ବରୁ ସହିତା ଡାକା ହକା ପ୍ରଭାକା ରଂ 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 ରକ୍ତବର୍ଣ୍ଣା ରୁଚିରମଣିମୟେ ପାତୁ ମାଂ ଦେବୀ ଦୁର୍ଗେ। ପ୍ରଚଣ୍ଡ ରୌଦ୍ର ଜଳ ବୈଶାଖର ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଝାମୁ ଯାତ୍ରା, ଏ ମା ଶାରଳାଙ୍କର ପବିତ୍ର ପୀଠସ୍ଥଳୀ ଆଜି ଚଳଚଞ୍ଚଳ ହୋଇଉଠିଛି। ସହସ୍ରାଧିକ ଭକ୍ତମାନେ ପ୍ରତ୍ୟୁଷରୁ ଆସି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ଯାନବାହନ ନିୟନ୍ତ୍ରଣ ପାଇଁ ପୋଲିସ ତରଫରୁ ବ୍ୟାପକ ସୁବନ୍ଦୋବସ୍ତ କରାଯାଇଥିବାରୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଭଳି ଦିନରେ ମାଙ୍କ ନିକଟରେ ପଣା ଭୋଗ ଭକ୍ତମାନେ ନୈବେଦ୍ୟ କରନ୍ତି। ଗ୍ରୀଷ୍ମକାଳୀନ ଅବସରରେ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏହି ପଣା ଭୋଗଟି ପେଟକୁ ଥଣ୍ଡା ରଖେ ଏବଂ ଶରୀରକୁ ନିରୋଗ ରଖିବାର ଏକ ପ୍ରକ୍ରିୟା ରହିଛି। ତେଣୁ ସେହି ପଣା ଭୋଗ ଆଜି ମାଙ୍କ ପାଖରେ ଅର୍ପଣ କରାଯାଏ। ଆଜି ମଧ୍ୟାହ୍ନରେ ମା ଶାରଳାଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରିବେ। ସମ୍ମୁଖ ଭାଗରେ ଘଣ୍ଟ, ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁରୀ, ହରିବୋଲ, ହୁଳହୁଳି ଧ୍ୱନି ଭିତରେ ଗଗନ ପଗନ ପ୍ରକମ୍ପିତ ହେବ ଝଙ୍କଡ଼ର ଗାଁ ଦାଣ୍ଡ ଏବଂ ମାଙ୍କ ସମ୍ମୁଖରେ 10 ଘଟ ଧରି ଧାରଣ କରି ସେବାୟତମାନେ ଚାଲିଥିବେ ଏବଂ ଦୂର ଦୂରାନ୍ତରୁ ଆସୁଥିବା ପାଟୁଆମାନେ ମଧ୍ୟ ବେତକୁଣ୍ଡଳୀ ଧରିକି ନୃତ୍ୟ ପ୍ରଦର୍ଶନ କରୁଥିବେ। ନାମ ସଂକୀର୍ତ୍ତନ ଚାଲିଥିବ, ଛତା ତରାସ ଆଲୋଟ ଚାମର ପଡ଼ୁଥିବ। ମା ଯାଇକରି ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ ଶାରଳ ଲଣ୍ଡାଦୋଳ ଗ୍ରାମରେ ପହଞ୍ଚିବେ। ମୀନ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ଯେଉଁ ଘଟ ନୃତ୍ୟର ପରମ୍ପରାରେ ଆଜି ଯେଉଁ ସେବାୟତମାନେ ଅଗ୍ନିର ପରୀକ୍ଷାର ସମ୍ମୁଖୀନ ହେବେ, ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ଖାଲି ପାଦରେ ଚାଲି ଚାଲି ମାଆଙ୍କର ଘଟଦଣ୍ଡକୁ ଧାରଣ କରି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରିବେ। ଏହି ଝାମୁ ଯାତ୍ରା ମାଧ୍ୟମରେ ଦୀର୍ଘ ଏକ ମାସ ଧରି ଚୈତ୍ର ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ପୁରପଲ୍ଲୀରୁ ସହର ନଗରୀ ପର୍ଯ୍ୟନ୍ତ ଯେଉଁ ଘଟ ନୃତ୍ୟ।
ନୂତନ ବର୍ଷକୁ ସ୍ୱାଗତ କରିବା ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଏବଂ ଓମିକ୍ରନ୍ ସଂକ୍ରମଣର ଭୟ ଭିତରେ ଓଡ଼ିଆ ନବବର୍ଷରେ ଶାରଳାଙ୍କର ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଆଜି ତାର ଅନ୍ତ ଘଟିଛି।
ମାଙ୍କର ଆଶୀର୍ବାଦ ଆଜି ରହିଛି ବୋଲି 2 ବର୍ଷ ହେଲା ମାଆଙ୍କ କତିକି ଆମେ ଆସିପାରୁନଥିଲୁ ମନ୍ଦିରକୁ ଟିକେ। ମାଙ୍କର ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରହିଛି, ପୁରା ଜଗତକୁ ଉଦ୍ଧାର କରୁଛନ୍ତି ମା। ତେଣୁକରି ମା ଯେତେବେଳେ ବରାଦ କଲେ ନା ସମଉ ଭକ୍ତମାନେ ମୋ କତିକି ଆସିକିରି ଦର୍ଶନ କରିବେ, କାହାରି କି ବନ୍ଦ ହେବନି।
ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇଛି। ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆଜି ଝାମୁ ଯାତ୍ରା ଅନୁଷ୍ଠିତ ହେବା ସହିତ ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପାଖରେ ପଣା ଭୋଗ ଲାଗି କରାଯାଇଛି। ଓଡ଼ିଆ ନବବର୍ଷରେ ଅନେକ ଦୂର ଦୂରାନ୍ତରରୁ ଶତାଧିକ ଭକ୍ତ ମା ଶାରଳାଙ୍କର ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଜୟ ମା ଶାରଳା। ମୁଁ ମାଙ୍କର ଶ୍ରୀଅଙ୍ଗ ଲାଗି ସେବାସୀ ଗୋଲଖ ରାଉଳ। ମାଙ୍କ ସେବାରେ ଆମମାନଙ୍କର ସବୁ ଦିନ ଯାଏ। ଆଉ ଆଜିର ପଣା ସଂକ୍ରାନ୍ତି ମାଙ୍କର ଏକ ମହାବିଷୁବ ପଣା। ଏଭଳି ବଡ଼ ସଂକ୍ରାନ୍ତି ପ୍ରାୟ ଆଉ ଏକାଦଶ ସଂକ୍ରାନ୍ତିରେ ଜଣାପଡ଼େ ନାହିଁ। ଆଜି ହେଉଛି ପଣା ସଂକ୍ରାନ୍ତି, ହିନ୍ଦୁ ସନାତନ ଧର୍ମର ବଡ଼ ଦିନ, ଯାହାକୁ ଆମେ ନୂଆବର୍ଷ ବୋଲି କହିଥାଉ। ଏଇ ନୂଆବର୍ଷରେ ମା ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳାଙ୍କର ଏକ ବିରାଟ ଯାତ୍ରା ଅଛି, ଯାହାକୁ ଝାମୁ ଯାତ୍ରା ବୋଲି କୁହାଯାଏ। ମା ଝଙ୍କଡ଼ବାସିନୀ ଆପଣ ଦର୍ଶନ କରିବାକୁ ଗଲେ ମାଙ୍କୁ ଦେଖିବେ, ଅଷ୍ଟଭୁଜା ରୂପରେ ମା ବିରାଜମାନ ହୋଇଛନ୍ତି। ଏ ବାବଦରେ ମଧ୍ୟ ଦେବୀ ଭାଗବତରେ ବର୍ଣ୍ଣନା ଅଛି। ସିଂହସୋପରିତତ୍ତ୍ୱ ଚରଣାମ ବିଭ୍ରାଜମାନା ଶୋଭା ବୀଣା ପୁସ୍ତକ ଖଡ଼ଗ ଶୂଳମ ଦଦତି ଦକ୍ଷୈକରାମ୍ବରୁହೈ ଘଣ୍ଟା କର୍ମୁକପଟିଶାମ ସୁରକଚାନମ ବାମୀ କରେ ବିଭ୍ରତି ବିନ୍ଧନ୍ତି ମହିଷା ନମାମି ବରଦା ବାଗଦେବତା ଶାରଦା। ଏଇ ଶାରଦା ମହାମାୟା ଆଦିଶକ୍ତି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଶାରଦାଙ୍କର ଆଜି ଏତେ ବଡ଼ ଯାତ୍ରା ଯେ ଏ ଯାତ୍ରାରେ ଆଜି ହଜାର ହଜାର ଲୋକ ମା ଆଜି ଯିବେ ନିଜ ପୀଠକୁ। ସେଠି ଝାମୁ ଯାତ୍ରା ହବ, 10 ଘଣ୍ଟ ଯିବେ, ମା ନିଜେ ଯିବେ, ସେ ଜାଗାରେ 10 ପାଟୁଆ ନାଚିବେ, ଆଉ ଝାମୁ ଯାତ୍ରା ହବ, ଅଗ୍ନି ଜଳିବ, ସେ ଅଗ୍ନି ଭିତରେ ଏମାନେ ସବୁ ପ୍ରବେଶ କରିବେ। ଆଜି ଶେଷ ହେଇଯାଉଛି, ଆପଣମାନେ ଜାଣିବେ। ଆରମ୍ଭ ହୋଇଥିଲା ମାଙ୍କର ଆଜିକି ମାସ ମାସ ଧରି, ଗୋଟେ ମାସ ହେଲାଣି ଯାଇଛି। ଆପଣଙ୍କର ଯେଉଁ ସଂକ୍ରାନ୍ତି ଗଲା, ସେ ସଂକ୍ରାନ୍ତି ଠାରୁ ଏ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସେ ଦାଣ୍ଡରେ ରହିଲେ ମା। ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ପର୍ଯ୍ୟନ୍ତ ମାଙ୍କର ଏକ ମାସ ଏକ ବ୍ରତ, ସେ ବ୍ରତ ଆଜିର ସମାପନ ହେବ। ଆଉ ଆପଣମାନେ ସମସ୍ତେ ଆଜିର ପୂଜା ତ ଅନେକ ଅଛି, ଆଜି ପହୁଡ଼ ନାହିଁ, ମା ଆଜି ଶୋଇବେ ନାହିଁ, ସମ୍ପୂର୍ଣ୍ଣ ନୀତିରେ ନୀତିରେ ଆଜି ମାଙ୍କର ଦିନଟା ପାଇଯିବ। ଏହିପରି ଭାବରେ ଆଜି ଦିନ ସରିବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।